ବାଲେଶ୍ୱର ଭୀମପୁରା ଏସିଡ୍ ମାଡ଼ ଘଟଣାର ପୀଡ଼ିତା ବନିତା ସିଂଙ୍କର ମୃତ୍ୟୁ। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଟକ ବଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇଛି। ଏସିଡ୍ ମାଡ଼ ପରେ ଗତ ମଙ୍ଗଳବାର ଏସ୍ସିବିରେ ଭର୍ତ୍ତି ହୋଇଥିଲେ ବନିତା ସିଂ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବନିତା ବିବାହ କରିଥିବା ଯୁବକ ହିଁ ତାଙ୍କ ଉପରେ ଏସିଡ୍ ଢାଳି ଦେଇଥିବାର ଅଭିଯୋଗ ହୋଇଛି। ଚନ୍ଦନ ରଣା ନାମକ ଜଣେ ଯୁବକଙ୍କୁ ବନିତା ବିବାହ କରିଥିଲେ। ତେବେ ବିବାହ ପରେ ବନିତା ଜାଣିବାକୁ ପାଇଥିଲେ ଯେ ଚନ୍ଦନ ପୂର୍ବରୁ ବାହା ହୋଇଛନ୍ତି। ଏହାପରେ ବନିତାଙ୍କ ବାପଘର ଲୋକେ ଆସି ବନିତାଙ୍କୁ ତାଙ୍କ ଘରକୁ ନେଇ ଆସିଥିଲେ। ପରେ ଚନ୍ଦନ ଆସି ବନିତାଙ୍କୁ ନିଜ ସାଥିରେ ନେଇଯିବା ପାଇଁ ଜିଦ୍ କରିଥିଲେ। ବନିତା ଏଥିରେ ରାଜି ନ ହେବାରୁ ଚନ୍ଦନ ସାଙ୍ଗରେ ଧରି ଆସିଥିବା ଏସିଡ୍କୁ ବନିତାଙ୍କ ଉପରେ ଢାଳି ଦେଇଥିଲେ। ଫଳରେ ବନିତାଙ୍କ ଶରୀରର 80 ଭାଗ ପୋଡ଼ିଯାଇଥିଲା। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସ୍ୱାମୀ ଚନ୍ଦନ ରଣା ଏବେ ବି ଫେରାର ଅଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ଏମାନେ ଚନ୍ଦନଙ୍କ ସହିତ ମିଶି ଯୋଜନାବଦ୍ଧ ଭାବରେ ଘଟଣା ଘଟାଇବା ସହିତ ତାକୁ ଘଟଣାସ୍ଥଳରୁ ଫେରାର ହେବାକୁ ସାହାଯ୍ୟ କରିଥିଲେ।
ଭଉଣୀର ବାହାଘର ହେଇଥିଲା ଗୋଟେ ଚନ୍ଦନ ରଣା ବୋଲି ଗୋଟେ ପିଲା ସହିତ। ତାପରେ ପରେ ଜାଣିଲୁ ସେ ପିଲା ପ୍ରଥମରୁ ବାହା ହେଇଛି, ତା ପିଲାପୁଲି ଅଛି। ଜାଣିଲା ପରେ ଆମେ 2-3 ଦିନ ଭିତରେ ପିଲା ଆମ ଭଉଣୀକୁ ନେଇ ଆସିଥିଲୁ। ତାପରେ ଗତ ସପ୍ତାହରେ କ'ଣ ହେଇଛି, ସେ ଆସିକି ପିଲା ମାନେ ସେ ତା ବନିତା ସିଂ ତାଙ୍କ ସ୍ତ୍ରୀ ଯିଏ ଆଉ ତାଙ୍କ ବଡ଼ ଭଉଣୀ ଆଉ 2ଟା ଛୁଆ ଉପରେ ଏସିଡ୍ ପକେଇ ଫେରାର ହେଇଛନ୍ତି। ତାକୁ ଧରାଯାଉ ଆଉ ଫାଶୀ ଦଣ୍ଡ ଦିଆଯାଉ। ଭଉଣୀର ବାହାଘର ହେଇଥିଲା ଗୋଟେ ଚନ୍ଦନ ରଣା ବୋଲି ଗୋଟେ ପିଲା ସହିତ। ତାପରେ ପରେ ଜାଣିଲୁ ସେ ପିଲା ପ୍ରଥମରୁ ବାହା ହେଇଛି, ତା ପିଲାପୁଲି ଅଛି। ଜାଣିଲା ପରେ ଆମେ 2-3 ଦିନ ଭିତରେ ପିଲା
ଆମେ ଏଥିରେ ଆଡିସନାଲ 120B ଆଉ 212 ସେକ୍ସନ ଲଗେଇକି ଦୁଇ ଜଣଙ୍କୁ ଫରୱାର୍ଡ଼ କରୁଛୁ ବର୍ତ୍ତମାନ। ଜଣେ 29 ଇୟର ଓଲ୍ଡର ଫିମେଲ୍ ଆଉ ଜଣେ 32 ଇୟର ଓଲ୍ଡର ମେଲ୍। ଯିଏ ଫିମେଲ୍ ଯିଏ ଅଛନ୍ତି, ସେ ତାଙ୍କୁ ହାର୍ବରିଂ କରିଥିଲେ ଆଣ୍ଡ ଏସ୍କେପ୍ କରିବା ପାଇଁ ହେଲ୍ପ କରିଥିଲେ, ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଆଉ କନସ୍ପିରେସିରେ ବି ଇନଭଲ୍ଭ ଥିଲେ। ଆଉ ଇଏ ଯେ ମେଲ୍ ଥିଲେ, ସେ ଓଭରଅଲ୍ ପୁରା କନସ୍ପିରେସିରେ ଇନଭଲ୍ଭ ଥିଲେ। ତାଙ୍କୁ ପ୍ରାୟର ନଲେଜ ଥିଲା ଏଇ ଇନସିଡେଣ୍ଟର ଆଣ୍ଡ ଏଇଟା ଗୋଟେ ଥଟଫୁଲ୍ କ୍ରାଇମ୍, ମାନେ ଆଗରୁ ପ୍ରି ପ୍ଲାନ୍ଡ କ୍ରାଇମ୍ ଅଛି ଆଣ୍ଡ ଯିଏ ମୁଖ୍ୟ ଅଭିଯୁକ୍ତ ଅଛି, ଖୁବ୍ ଶୀଘ୍ର ସେ ଆରେଷ୍ଟ ହେବେ।